Pom Stand Up Plus.
ମୋ କଲେଜ ପଢ଼ିଲା ବେଳେ ଜଣେ ବାହାଦୁର ଥିଲେ, ନେପାଳୀ ଲୋକ, ସେ ସିକ୍ୟୁରିଟି ଗାର୍ଡ଼ ଥିଲେ। ସିଏ ବାହା ହେଇନଥିଲେ ଏବଂ ସବୁବେଳେ ଆମକୁ କହନ୍ତି ଯେ ମୁଁ ଗୋଟେ ଏମିତିକା ଝିଅ ବାହା ହେବି, ତୁମେ ଦେଖିବ ଏମିତି ହିରୋଇନ୍ ଦେଖିନଥିବ। କିନ୍ତୁ ମୋତେ ଲାଗେ ନେପାଳୀ ଝିଅ ଗୁଡ଼ା ସବୁଗୁଡ଼ା ତ ଟ୍ରକ୍ ଚଢ଼ିଗଲା ଭଳିଆ ମୁହଁ, ଆଖି ସରୁ ଗାରଟେ ପଡ଼ିଥିବ, ଗାଲ ଗୁଡ଼ା ଫ୍ଲାଟ୍। ମୁଁ କହିଲି ଆଙ୍କ ଭିତରେ ସୁନ୍ଦରୀ କାହିଁ? କିନ୍ତୁ ସତରେ ସେ 6 ମାସ ପରେ ତାର ବାହାଘର ହେଲା ଏବଂ ସେ ନେଇକି ଗୋଟେ ଝିଅକୁ ଆସିଲା। ମୋତେ ଲାଗିଲା ମନୀଷା କୋଇରାଲା ବି ତାଠାରେ ତା ଆଗରେ ଅସୁନ୍ଦର ଦେଖାଯିବ। ସତରେ ଏ ହିରୋଇନ୍। ପୁଣି ବାହାଘରର 15 ଦିନ ଯାଇନି, ରାତିରେ ଦିନେ ରୋଷେଇ କରୁଥିଲେ, ତାଙ୍କର ଗ୍ୟାସ୍ ସିଲିଣ୍ଡର ଫାଟିଗଲା। ତ ଫାଟିଗଲା, ସେ ସିକ୍ୟୁରିଟି ଗାର୍ଡ଼ର ମା ଏକ୍ସପାୟାର୍ଡ କରିଗଲେ ଏବଂ ସ୍ତ୍ରୀଟି ଏତେ ବିକୃତ ହେଇଗଲା, ଏବେ ବି ଯଦି ଆପଣ କେତେବେଳେ ସେ ଲୋକକୁ ଦେଖିବେ, ତା ଆଖି ଦୁଇଟା ଯାକ କମ୍ପ୍ଲିଟ୍ ପଦାରେ ବାହାରି ପଡ଼ିଛି ଆଉ ମୁହଁ କମ୍ପ୍ଲିଟ୍ ସ୍କିନ୍ ପଡ଼ିଯାଇଛି। ତ ସେଇଦିନ ପାଖରୁ ମୁଁ ଜାଣିଥିଲି ରୂପରେ କିଛି ନାହିଁ। दिल को देखो, चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा। କିନ୍ତୁ ଭଲ ପାଇବା ବି ଅଛି ବହୁତ, ସେମିତି ବି ଅଛି, ମାନେ ବହୁତ ପରସ୍ପରକୁ ଭଲ ପାଆନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ପିଲା ହେବ, ମାନେ 8 ମାସ 9 ମାସ ଖଣ୍ଡେ ହେଇଗଲାଣି, ମାନେ ଡାକ୍ତର କହି ଯେଉଁ ଡେଟ୍ ଦେଇଛି ପାଖାପାଖି ଆଉ 15-17 ଦିନ ଅଛି। ସ୍ତ୍ରୀ ପୁରା ଆ ଓ ଏମିତି ଖଟରେ ପଡ଼ିଛି, ଶୋଉଛି, ଧୀରେ ଉଠୁଛି, ବସୁଛି। ସ୍ୱାମୀଟି ବିଚାରା 3-4 ମାସ ହେଲାଣି ତାର ଉପାସରେ ଚାଲିଛି। ସ୍ତ୍ରୀ ପେଟ ଉପରେ ପ୍ରେସର ପଳେଇ ଆସିବ। ତେଣୁ ସିଏ ତାର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ତାର ପେଟକୁ ଖୋଲିକି ଉପରେ ଶୋଇଛି। ସ୍ୱାମୀ ଗୋଟେ ଭାରି ଦୁଃଖ କଷ୍ଟରେ ତଳେ ସପଟେ ପକେଇ ଗଡ଼ୁଛି, ମହାଲୋ ହେ ଭଗବାନ, କେବେ ଘାଟ ମୁଣ୍ଡ ସଫା ହବ, ଏ ମଣିଷ ଯାଇକି ଟିକେ ଗୋଡ଼ ଧୋଇବ, ଏମିତି ପ୍ଲାନିଂ ଚାଲିଛି। ହଠାତ୍ ସ୍ତ୍ରୀ ଦେଖିଲା ଯେ ସ୍ୱାମୀ ବହୁତ ଦୁଃଖ, ସତରେ 3 ମାସ ହବ ଏ ଧନଟା ମୋତେ ଛୁଇଁ ନାହିଁ, ସେ ଭାରି କଷ୍ଟରେ ନିଦ ହେଉନାହିଁ। ସ୍ତ୍ରୀକି ଦୟା ହେଲା। ସ୍ୱାମୀ କହିଲେ, ଧନ ଶୁଣିଲ? ଇଏ କହିଲା, କ'ଣ ହେଲା? ପେଟ କାଟୁଛି କି? ସେ ସାଇଟ୍ ପେନ୍ କରୁଛି କି? ଛୁଆକୁ ଗୋଇଠା ମାଇଲା କି? ଇଏ କହିଲା, ନା, ମୋ ତକିଆ ତଳେ 500 ଟଙ୍କା ଅଛି, ତମେ ନେଇକି ଯାଅ। ସେପଟେ ଯେଉଁ ସାହୁ ଘର ଗୋଟେ ଭାଉଜ ନାହିଁ କି? ଇଏ ଭାଉଜ ଏବେ ଏକା ସାହୁ ଭାଉଜ ନୁହେଁ, ସେଠି ଗୋଟେ ସାହୁ ଘର ଥିଲେ। ସେ ଯେଉଁ ସାହୁ ଭାଉଜ ଅଛି, ତମେ କହିବ ମୁଁ ପଠେଇଛି, 500 ଟଙ୍କା ଦେଲେ ସିଏ ତମକୁ ଥରେ ଦେବ। ଏତିକି ଯେଉଁ ଶୁଣିଦେଲା ସ୍ତ୍ରୀ, ଥରେ କହିଦେଇଛି ମାନେ ତା ତୁଣ୍ଡରୁ ବାହାରିଛି, ମାନେ ୟା ପରେ କ'ଣ ହବ ନ ହବ ଆଉ ବୁଝିଲାନି। ୟେସ୍ କହିଲା, 500 ଟଙ୍କା ଧରି ଧାଇଁଲା ସ୍ୱାମୀ। ଅଧଘଣ୍ଟେ ପରେ ମୁହଁ ଏମିତି ସେମ୍ପେଡ଼ିକି ଆଇଲା, ଯେମିତି କାରବାଇଟ୍ ଦିଆ ଆମ୍ବ। ସ୍ତ୍ରୀ କହିଲା, କ'ଣ ହେଲା? ଇଏ କହିଲା, ସେ କହୁଛି 750 ଟଙ୍କା ନେବ। ସ୍ତ୍ରୀ କହିଲା, ଏତେ ହାରାମଜାଦା ସେଇ ମାଇକିନା, ତାର ବେଳେ ତ ମୁଁ 500 ଟଙ୍କା ନେଇଥିଲି। ତେଣୁ ଆଗେ ଆଜି ଆଉ ଜଣେ ନୂଆ ଭାଇ ଅଛନ୍ତି, ସେ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ନୂଆ ବିଦ୍ୟାଧର ଭାଇ। ବଢ଼ିଆ ଘର, ବଢ଼ିଆ କହନ୍ତି ସିଏ। ତାଙ୍କ ଘର ନିମାପଡ଼ା। ଟିକେ କରତାଳି ଦେଇ ସ୍ୱାଗତ କରିବା ବିଦ୍ୟାଧର ଭାଇ।
ଆକ୍ଚୁଆଲି ଘର ମୋର ନିମାପଡ଼ା, ଛେନା ଝିଲି ପାଇଁ ଫେମସ୍। କିନ୍ତୁ ଝିଲି ତ ଝିଲି ବାଟରେ, କିନ୍ତୁ ମୋଠି ସେ ଝିଲି ନାହିଁ। କାହିଁ ନାହିଁ ମୁଁ ପଛରେ କହିବି, ଏଇଟା ଯେଉଁ କ୍ଲାଇମ୍ୟାକ୍ସ ରହିଲା। ପ୍ରଥମ କଥା ହେଉଛି କ'ଣ, ବାପା ଦେଖିଲେ, ମୁଁ ଦେଖିଲି କ'ଣ ପାଠଶାଠ ତ କିଛି ହେଲାନି, ବୁଝିପାରୁଛ ନା? ପାଠ ମୋ ବାପା ମୋତେ ବାହାର କରିଦେଲା। ଏଠି ଗୋଟେ କିଛି ବା କାମ କାଳେ ବାହାର କରିଦେଲା ପରେ ପଡ଼ା ବାଟକୁ ପଳେଇ ଆସିବ, ବୁଝିପାରୁଛ ନାଇଁ? ଟୁକୁ ନାଇଁ, ବୁଝିପାରୁଛ ନାଇଁ? ପଳେଇ ଆସିବ, ବାହାର କରିଦେଲା। ଆଉ ବିଶ୍ୱାସ କରିବନି, ପିଲା 4-5 ବର୍ଷ ହେଲାଣି, ମୋର 2ଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। ଦିନେ କ'ଣ କଲି, ଦେଖିଲି ବାପା ମାଙ୍କର କିଛି ତ କାମ ଚାଷବାସ କିଛି ନାହିଁ, ପାଠଶାଠ କିଛି ହେଲାନି, ମୁଁ ଆଜି ଭୁବନେଶ୍ୱରରେ କାମ କରିବି। ମୁଁ ଗାଡ଼ିରେ ବସିଯାଇଛି, ମାନେ ମୋ ଆଗରେ ବିଶ୍ୱାସ କରି ଗୋଟେ ସୁନ୍ଦରୀ ମାଇକିନା ଠିଆ ହେଇଛି, ଝାଲ ମୁଢ଼ି ବସି ଖାଉଛି। ମୁଁ କହିଲି, ମୁଁ ତାକୁ କହିଲି, ଦେଖେ ଏତେ ଲୋକ ଅଛନ୍ତି, ମୁଁ କହିବିନି ଝାଲମୁଢ଼ି କଥା, ମୁଁ ନିଜର ଗୋଟେ ପ୍ରେଷ୍ଟିଜ୍ ଲିକ୍ ହେଇଯିବ। ତ ମୁଁ ଯେତେବେଳେ ତୋତେ ହାତ ମାରିଦେବି, ତୁ ମୋତେ ପଛପଟକୁ ପେଲିଦେବୁ, ମୁଁ ତୋତେ ହାତ ମାରିଦେବି, ତୁ ମୋତେ ପଛପଟୁ ପେଲିଦେବୁ। ଆଉ ସିଏ କ'ଣ କରିଛି, ସିଏ ଓହ୍ଲେଇବା କଥା ଆମର କେଉଁଠି ଖେଲାର ପାଖରେ, ନିମାପଡ଼ାଠୁ ଖେଲାର ହେଉଛି ପାଖାପାଖି 5, 6, 7, 8 କିଲୋମିଟର। ମୁଁ ଖାଲି ଏମିତି ଏମିତି କହୁଛି, ସିଏ ମୋତେ ଖାଲି ବଢ଼େଇ ଚାଲିଛି, ମୁଁ ଖାଲି ଖାଇ ଚାଲିଛି। ଆଉ ବିଶ୍ୱାସ କରିବେନି, ସେ ଖେଲା ଠିକ୍ କେତେବେଳେ ଓହ୍ଲେଇ ଯାଇଛି ମୁଁ ବି ଆଉ ଜାଣିନି। ଆଉ ଗୋଟେ ମ୍ୟାଡ଼ାମ୍ ଯେ ବସିଛନ୍ତି BDO ଅଛି ଏବେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ତାଙ୍କର ଗୋଟେ କାମ କେଉଁଠି ଅଛି ପିପିଲି ନା କେଉଁଠି, ସିଏ ପଳେଇ ଯାଇଛନ୍ତି। ଆଉ ସିଏ କ'ଣ କରିଛନ୍ତି, ମୁଁ ଆଉ ଏପଟେ ଅନେଇନି, ମୁଁ ଆଉ ମ୍ୟାଡ଼ାମ୍ ଦଉଛି, ମୁଁ ଖାଇ ଚାଲିଛି, ଆଉ କ'ଣ ଅଛି। ବିଶ୍ୱାସ କରିବେନି, ମୁଁ ମାନେ ହାତ ମାରିଲା, ହାତ ଆଉ ସିଟି ବାଜିଲାନି, ବାଜିଲାନି ତା ଉପରେ, ଏଇ ଟାୱାର ଉପରେ। ମୁଁ କହିଲି କ'ଣ ନରମ ନରମ ଲାଗୁଛି, ଆଉ ଅନେଇଲା ଆସିକି BDO madam. ବିଶ୍ୱାସ କରିବେନି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ନା ସେଇଠି ପିପିଲି ଡାକିଲେ, ଥାନା ଡାକିଲେ, ଯାହା ତ ହେଲା ହେଲା। ତାଙ୍କ I ହେଇଛି ମୋତେ ଦାମ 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 ଦାମ, ଜାଗା ଅଜାଗା କିଛି ଦେଖିଲେନି ନା, ନାଦି ଦେଇକିରି ଗଲେ। ବିଶ୍ୱାସ କଲେ ମୋ ଅଜାଗାକୁ ବାଡ଼େଇ ନେଇ। ମୁଁ କ'ଣ କଲି, ସିଏ କହିଲେ ଗୋଟେ କାମ ଆଜ୍ଞା, ବିଜେପି ସରକାର ଜାଣିଥିବେ, ମୋହନ ମାଝୀ ସରକାର, ସିଏ କହନ୍ତି ଏ ଲୋକଟାକୁ ନେଇ ଡାକ୍ତରୀ ମାଇନା କର। ଆଉ ମୁଁ କହିଲି ଆଜ୍ଞା ଡାକ୍ତରୀ ମାଇନାଟା ପୁଣି କ'ଣ? ଥାନା ପାଇଖାନା ତ ଜାଣିଛି, ପୁଣି ମାଇନା କ'ଣ ଡାକ୍ତର?
ମୁଁ କହିଲି ମୋତେ ଡାକ୍ତର ବାବୁ ନେଇଯିବେ ନା କ'ଣ? ବିଶ୍ୱାସ କରିନି, ମୋତେ ତାଙ୍କ ଗାଡ଼ିରେ ବସେଇକିରି ଏମ୍ସ ନେଇଗଲେ। ଭାଇ, କ'ଣ ପରୀକ୍ଷା କଲେ କେଜାଣି, ମାନେ ପୋଲିସ ମୋ ଗୋଡ଼ ତଳେ ପଡ଼ିଗଲା। ଆଉ ମୋତେ ମାଡ଼େଇବା କଥା କ'ଣ ସମ୍ମାନ ଦେଲେ ମତେ। ଡାକ୍ତର କ'ଣ କହିଛି ନା, ଏ ଶଳାଟି ତା ଜୀବନ ଯାକରେ କେବେ ବାପା ହେଇପାରିବନି। ତ ଇଜ୍ଜତ ନେଲା କେମିତି? ତାଙ୍କ IIC ଯିଏ କହୁଛି, ଭାଇ ମୋର ଭୁଲ ହେଇଛି, ଆପଣ ସସମ୍ମାନ ଯାଆନ୍ତୁ। ମୁଁ ଚିନ୍ତା କଲି, ମୋତେ ବାଢ଼େଇବା କଥା, ଇଏ କ'ଣ ମୋତେ ମାନେ ଇଏ ସସମ୍ମାନ ଦେଉଛି ନା? ମୁଁ କହିଲି, ସାର୍ ଆପଣ ତ ବାଢ଼େଇବା କଥା, ଏମିତି କାହିଁ ମୋ ସସମ୍ମାନ ଛାଡ଼ି ଦେଉଛନ୍ତି? ଆରେ ଭାଇ, ଡାକ୍ତର ବା କହିଛି ତୁମେ ଜୀବନ ସାରା କେବେ ବାପା ହେଇପାରିବନି। ଯାହା ଭଲ ହେଲା। ମୁଁ ଆଉ ଖୁସିରେ ଘରକୁ ଆଉଛି, ଅଧା ବାଟରେ ହେଇଛି ମୋର ମନେ ପଡ଼ିଗଲା, ଆଉ ମୁଁ ବାପା ହେଇପାରିବିନି, ତାହେଲେ ଆମେ ଯେଉଁ ମୁନା ଆଉ ରାନୀ କାହା ଝିଅ ହୁଏ? ମୁଁ ସେଇ ଟେନସନ୍ ପଡ଼ିଲେ ହିଁ। ଆଉ ଏପଟେ ଦୁଇଟା ଟେନସନ୍, ଆଜି ତିନିଟା ଗ୍ରହ। ଏପଟେ ପିପିଲି କେସ୍, ଭୁବନେଶ୍ୱର କେସ୍, ସେପଟେ ପୁଣି ପିପିଲି ଠେଇଁ ମୋର ମନେ ପଡ଼ିଗଲା ଆଉ ଗୋଟେ କେସ୍। ଆଉ କ'ଣ କରିବି? ମୁଁ ତ ଜୀବନରେ ବାପା ହେଇପାରିବିନି, ତାହେଲେ ଘରେ ଯେଉଁ ଅଛି ତାହେଲେ ସେ କାହାର? ବିଶ୍ୱାସ କରିବୁନି, ଘରେ ଯାଇ ପହଞ୍ଚିଛି ନା ନାହିଁ, ଭାସ୍କର ବାଲା ଆସିକି ଘରେ। ବିଶ୍ୱାସ କରିବେନି, ମୁଁ ଯେ ମାନେ ମୋ ସ୍ତ୍ରୀର ବୟଫ୍ରେଣ୍ଡର ପୁଅ ଝିଅ ସିଏ। ମାନେ ଆଜି ମୁଁ ଜାଣିଲି ଯେ ଆକ୍ଚୁଆଲି ଜିନିଷଟା କ'ଣ, ଯେତେବେଳେ ଘରକୁ ଛାଡ଼ିକିରି ଯେତେବେଳେ ବାହାରକୁ ଆସିବ ନାହିଁ, ନିଜ ସ୍ତ୍ରୀ ପିଲା ଛୁଆକୁ ଯେଉଁଠି ରହିବ ସ୍ତ୍ରୀ ପିଲା ଛୁଆକୁ ହିଁ ରଖିବ। ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ। ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା। ଏଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛନ୍ତି, ତା ଭିତରେ ଗୋଟେ ଭଲ କଥା। ଆଜିକାଲିଆ ଦିନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହେଲାଣି, ଆଗ କାଳରେ ସ୍ୱାମୀର ଉନ୍ନତିରେ ସ୍ତ୍ରୀ ଖୁସି ହେଉଥିଲା, ସ୍ୱାମୀକୁ ଯିଏ ପତନରେ ପକେଇ ଦିଏ ନାହିଁ, ପତନରୁ ଉଦ୍ଧାର କରି ଆଣେ, ତାକୁ ପତ୍ନୀ କହନ୍ତି। କିନ୍ତୁ ଏବେ ଦୁନିଆରେ ଏଇ ଯେଉଁ ଚାକିରି କରୁଛନ୍ତି ଦୁଇ ଜଣ ଯାକ, ମାନେ ହଜବେଣ୍ଡ ବି ଚାକିରି, ୱାଇଫ୍ ବି ଚାକିରି। ତ ୟା ଭିତରେ ଇଏ କହୁଛି ମୋ ଲାଇଫ୍ ବହୁତ ଟଫ୍, ସିଏ କହୁଛି ମୋ ଲାଇଫ୍ ବହୁତ ଟଫ୍, ତୁ ତୋ କାମ କର, ମୁଁ ମୋ କାମ କରୁଛି। ତାହେଲେ ଆଉ କିଛି କାମ ଅଛି ଯେଉଁଟା କମନ୍ କାମ, ଦୁଇ ଜଣ ଯାକ କରିବା କଥା, ପିଲା ଛୁଆଙ୍କ କଥା, ଘର ଦ୍ୱାର କଥା। ତ ସେତେବେଳକୁ ଦୁଇ ଜଣଙ୍କ ଭିତରେ ଇଗୋ ପଳେଇ ଆସୁଛି। ସ୍ତ୍ରୀ କହୁଛି ମୋର ତୋଠାରୁ ଅଧିକା ଇନକମ୍, ତ ମୋର ଇନକ୍ରିମେଣ୍ଟ ଅଛି। ସ୍ୱାମୀ କହୁଛି ମୁଁ ଅଧିକା ରୋଜଗାର କରୁଛି, ତୁ ଧୀରେ ରହ। ତ ଏଇଭଳିଆ ପ୍ରାୟ ଗୋଟେ ଗୋଟେ ପରିବାରରେ ଯେଉଁ ଚାକିରିଆ ଫ୍ୟାମିଲି କଥା ଗୁଡ଼ା ଆସେ। ତ ସେମିତି ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ଟିକେ ଟିକେ କଥାରେ ତାଙ୍କର କମ୍ପିଟିସନ୍। ଗୋଟେ ଜାଗାରେ ଚାକିରି କରୁଛନ୍ତି, ଗୋଟେ କର୍ପୋରେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ୱାଇଫ୍ର ଦରମା ଟିକେ ଅଧିକା ବଢ଼ିଗଲା, ସ୍ୱାମୀ ପଛରେ ଅଛି। ତାର ଟିକେ ପ୍ରମୋସନ୍ ହେଇଗଲା, ଇଏ କଷ୍ଟରେ ଅଛି। ସବୁବେଳେ ସ୍ୱାମୀଠାରୁ ସେ ଓଭରଟେକ୍ କରି କରି ଚାଲିଲା ଏବଂ ସ୍ୱାମୀ ଯେତେବେଳେ ବି କିଛି କହିବ, ସ୍ତ୍ରୀ କହିବ, ହେ ରୁହ, କ'ଣଟା ଗୋଟେ ଉଖାଡ଼ି ପକେଇছে ଯେ ମୋତେ ପାରିପାରୁନ, ତମେ କଥାବାର୍ତ୍ତା କରିବ। ତ ଏଇ କଥାଟା ସ୍ୱାମୀକି ବହୁତ ହଟ୍ କରେ। ପୃଥିବୀର ସବୁଠାରୁ ଅପମାନକୁ ସହି ହେବ, କିନ୍ତୁ ସ୍ତ୍ରୀ ଅପମାନ ସହି ହେବ ନାହିଁ। ତ ଇଏ ଦିନେ ଭାବିଲା, ହେ ସୁଇସାଇଡ଼୍ କରିଦେବି, ସ୍ତ୍ରୀର କଥା ଶୁଣି ହେବନି, କ'ଣ ଗୋଟେ ବାଳ ଟଙ୍କାଟେ 10 ଟଙ୍କା ରୋଜଗାର ଅଧିକା କରିଦେଉଛି, ସିଏ ଗୋଟେ କେଉଁ ବସ୍ ଭଲରେ କଥାବାର୍ତ୍ତା କରିଦେଉଛି, ତାକୁ ପ୍ରମୋସନ୍ କରିଦେଉଛନ୍ତି, ସିଏ ଆସି ମୋ ଆଗରେ ଛାତି ବୁଲେଇକି ବୁଲିବ, ହେସା ଜୀବନ ରଖିବିନି କହିଗଲା ବେଳକୁ ତା କର୍ପୋରେଟ୍ ହାଉସ୍ରେ ଯେଉଁଟା କ୍ୟାଣ୍ଟିନ୍ ଥିଲା, ସେଇଠି ଗୋଟେ ସାଙ୍ଗଟେ ୟା ସହିତ ଚା ପିଉ ପିଉ କହିଲା, କ'ଣ ହେଇଛି ନା ଏମିତି କଥା, ବାଟ ବା ସ୍ତ୍ରୀ ପାରିକି ପଳେଇବେ, ମୁଁ ଗୋଟେ ଟେକ୍ନିକ୍ ତୋତେ ଶିଖଉଛି, ସେଇଟା କରିବୁ, ସେଥିରେ କୌଣସି ପ୍ରକାର ସ୍ତ୍ରୀ ତୋତେ ପାରେଇ ପାରିବ ନାହିଁ, ସେ ସବୁବେଳେ ପଛରେ ରହିବେ। ଇଏ କହିଲା କ'ଣ ନା ତା କାନ ପାଖରେ ଇଏ ସାଙ୍ଗର ଆଖି ବାହାରି ପଡ଼ିଲା, କହିଲା ୟେସ୍, ଏଇଟା ଆଜି ହେବ। ଆଉ ଇଏ ସେଦିନ ସେ ଇମିଡ଼ିଏଟଲି ଅଫିସରୁ ପଳେଇ ଆସିଲା, କାରଣ ତା ସ୍ତ୍ରୀ ସେଦିନ ଛୁଟିରେ ଘରେ ଥିଲା। ଆଉ କହିଲା ଆଜି ଘରେ ହେବ। ଘରକୁ ଏଣ୍ଟ୍ରି କଲା, ଏଇ ଗୁଡି ଏଠିକି ଆସ। ସେ କହିଲା କ'ଣ ହେଲା ଆଜି, କ'ଣ ଗୋଟେ ଏଭରେଷ୍ଟ ଚଢ଼ି ଯାଇଛ ବୋଧେ। କହିଲା ଆଜି ତମର ମୋର ଗୋଟେ କମ୍ପିଟିସନ୍ କରିବା, ସେ କମ୍ପିଟିସନ୍ରେ ତମେ ଯଦି ମୋତେ ପାରେଇ ଦେବ, ମୁଁ ଜାଣିବି ତମେ ମୋ ଠାରୁ ପାୱାରଫୁଲ୍। ସ୍ତ୍ରୀ କହିଲା ଓକେ, କେଉଁ କମ୍ପିଟିସନ୍ କୁହ, କିଛି କରିପାରିବନି ଅଖାଦ୍ୟ। ସ୍ୱାମୀ କହିଲା ଆସ। ତାଙ୍କ ଘରେ ଗୋଟେ ୱାଲ୍ ପାଚେରୀଟା, ଘର କାନ୍ଥଟା, ସେ କାନ୍ଥରୁ ଏମିତି 1.5 ଫୁଟ ଛାଡ଼ିକି ଠିଆ ହେଲେ, ହାତେ ଛାଡ଼ିକି। ସ୍ୱାମୀ ସ୍ତ୍ରୀ କହିଲା ସେ ଠିଆ, ସ୍ତ୍ରୀ ଠିଆ ହେଲା, ସ୍ୱାମୀ ବି ହାତେ ଛାଡ଼ି ଠିଆ ହେଲା, ସ୍ତ୍ରୀ ବି କାନ୍ଥରୁ ହାତେ ଛାଡ଼ି ଠିଆ ହେଲା। ସ୍ତ୍ରୀ କହିଲା ଏବେ କ'ଣ କରିବା ନା ବର୍ତ୍ତମାନ କାନ୍ଥକୁ ପରିସ୍ରା କରିବା, ଯାହା ପରିସ୍ରା ଅଧିକା ହାଇଟ୍ ଉଠିବ କାନ୍ଥରେ ସିଏ ହେଉଛି ୱିନର। ସ୍ତ୍ରୀ କହିଲା ଓକେ ଡନ୍। ତାପରେ ସ୍ତ୍ରୀ ଆରମ୍ଭ କଲା, ତଳୁ ଫୁଟେ ଖଣ୍ଡେ ହାଇଟ୍ ଯାଇ ଗଲା ପାଣି ମାପଟା। ସ୍ତ୍ରୀ କହିଲା ଏବେ ତମେ। ସ୍ୱାମୀ କହିଲା ଓକେ ଦେଖ, କହିକା ଚେନ୍ ଖୋଲିକି ଜଷ୍ଟ ଏମିତି ଧରିଛି। ସ୍ତ୍ରୀ କହିଲା no, hands are not allowed, ହାତରେ ଧରିପାରିବ ନାହିଁ। ତାପରେ କ'ଣ ହେଇଥିବ ଆପଣ ଭାବନ୍ତୁ। ତେବେ ଏ କାର୍ଯ୍ୟକ୍ରମକୁ ପୁଣି ଆଗକୁ ନେବା ଏବଂ ୟା ପରେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଗରୁ ଆସିଛନ୍ତି, ଏଇ ଓଟିଟିର ଚମତ୍କାର କଣ୍ଟେଣ୍ଟ ଦେଇକି ଯାଇଥିଲେ ଆମ ସମସ୍ତଙ୍କର ପ୍ରିୟ ଅତି ପତଳା ଅତି ଧେଡ଼ିଆ ଛାଡ଼ଖାଇ ଛେଳି ହମ୍ପାତି ଶିଶି ରାଜୀବ ଲୋଚନ ଓଝା। ଜୋରଦାର କରତାଳି ହଉ।
ध्यान से देखिए मादरचोद को।
Today I shall discuss about the topic number 1, code word. Code word କ'ଣ? ଆପଣ ମାନେ ଆଗରୁ ଟୁକୁନା କହିଦେଇ ପଳେଇଲା କୋଡ଼୍ ୱାର୍ଡ଼ଟା। ତେଣୁ ସେ କୋଡ଼୍ ୱାର୍ଡ଼ ବିଷୟରେ ମୁଁ କହିବି। ବର୍ତ୍ତମାନ ଫ୍ୟାସନ୍ ଦୁନିଆ ଚାଲିଛି ଟିକେ। ଫ୍ୟାସନ୍ରେ ସମସ୍ତେ କ'ଣ ନା ଏଠି ଥାଉ ମୋବାଇଲ। ଫ୍ୟାସନ୍ରେ ବର୍ତ୍ତମାନ କ'ଣ ଚାଲିଛି ନା ସବୁ ପ୍ୟାଣ୍ଟ ସାର୍ଟ ଉପରେ ସବୁ ଫ୍ୟାସନ୍ କରୁଛନ୍ତି ଟୋକାମାନେ। ଏଇଠି ଯେଉଁ ଆମର ଏଠି ଗୋଟେ ଲୋଗୋ ଥିବ, ନହେଲେ ଏଠି ଗୋଟେ ଗଛପତ୍ର ଥିବ, ଏସବୁ ଥିବେ। ଟୋକିମାନେ ମଧ୍ୟ ସେ ତାଙ୍କର ଟିକେ ଭାରି ପସନ୍ଦ ସବୁ, ଯେଉଁଠି ଏଇଠି କେଉଁଠି ଗୋଟେ ଗଛ ଥିବ କି ଗୋଟେ ପତ୍ର ଗୋଟେ ଥିବ। ସେମିତି ଗୋଟେ ଝିଅ, ସିଏ କ'ଣ କରିଛି ନା ଗୋଟେ ବିଲେଇଟେ ଏଇଠି ମର ଟିକଟଟି ନାଗିଛି, ସବୁ ଯିବା ଆସିବା କରୁଛନ୍ତି। ଗୋଟେ ଟୋକାଟା ଭାରି ନାଳୁଆଟା, ସେ ସେଇ ଟୋକିଟାକୁ ଏମିତି ଲକ୍ଷ୍ୟ କରୁଛି। ଟୋକି ଲକ୍ଷ୍ୟ କରୁଛି, ହେଲା ଟୋକାଟା କାହିଁକି ମୋତେ ଏମିତି ଲକ୍ଷ୍ୟ କରୁଛି? ବହୁତ ସମୟ ପରେ ଆସିଲା ଆଉ କହିଲା, ତମେ କ'ଣ ଝିଅ ଦେଖିନ? ପିଲାଟା କହୁଛି, ହଁ ମୁଁ ଝିଅ ଦେଖିଛି, କିନ୍ତୁ ଏମିତି ଶିଖାରେ ଝୁଲୁଥିବା ଦୁଧକୁ ବିଲେଇ ଜଗିବାଟା ମୁଁ ଦେଖିନଥିଲି। ହେଲା ଏମିତି ସେ ଭାଉଜ ପୁଣି ଆସିଲେ ଘରକୁ। ଘରକୁ ଆସିଲେ ଯେମିତି ତାଙ୍କ ସ୍ୱାମୀ ତାଙ୍କୁ ପଚାରିଲେ କୋଉଠୁ ଆଡ଼େ ଦେଇକି ନା, କହିଲେ ଚାଲୁନ ଗୋଟେ 20-20 ଖେଳିଦେବା। ସେ କହିଲା, ନା ନା, ପିଚ୍ ଓଦା ଅଛି, ପିଚ୍ ବର୍ତ୍ତମାନ ଓଦା ଅଛି। ହଉ, ତମର ଯେତେବେଳେ ଇଚ୍ଛା ହେବ ମୋତେ କୋଉଠୁ ଆଡ଼େ ଡାକିବ। ଆଉ ସିଏ ହେଲା ଇଏ HIG କଲୋନୀରେ ରହୁଛନ୍ତି, ସେଠି ସବୁ IAS OAS officer ଅଛନ୍ତି। ଇଏ ବି ମଧ୍ୟ ସେ OAS officer ଜଣେ। ଛୋଟ ପୁଅ ଇଏ ପଢ଼ୁଥିଲା ଇଂଲିଶ ମିଡ଼ିୟମରେ, ଛୁଟି ହେଇଛି ଆଇଛି। ଆଚ୍ଛା, ସେଇ ଟାଇମ୍ରେ ସ୍ତ୍ରୀଙ୍କର ଭାରି ମୁଡ଼ୁ, ରାତି ଖାଇ ପିଇକି ପନିର ଫନିର ମଟନ୍ ଫଟନ୍ କରି ଖାଇକି ଶୋଇଛନ୍ତି। ଶୋଇବାକୁ ଯାଉଛନ୍ତି, ଶୋଇନାହାନ୍ତି, ଶୋଉଛନ୍ତି, ଯାଇଛନ୍ତି। ପୁଅଟା ଟିକେ ପଢ଼ାପଢ଼ି କରୁଥିଲା, ସିଏ ଶୋଇବା ଉପରେ। ତେଣୁ ତାଙ୍କ ସ୍ତ୍ରୀ କହିଲେ, ଆଉ ଚାଲ ଟିକେ ଟ୍ରେନ୍ରେ ବୁଲି ଆସିବା। ତା ସ୍ୱାମୀ କହିଲେ, ରାତିରେ ଯିବା ଟ୍ରେନ୍ରେ? ତମେ ପା କହିଥିଲ କୋଡ଼ ୱାର୍ଡ଼ ୟୁଜ୍ କରିବ ବୋଲି, ମୁଁ ତ ସେଇଟା କନି, ଚାଲ ଟ୍ରେନ୍ରେ ବୁଲିଯିବା। ସ୍ୱାମୀ କହିଲେ, ଆଚ୍ଛା ଆମେ ଲୋକାଲରେ ଯିବା ନା ଏକ୍ସପ୍ରେସ୍ରେ ଯିବା? ସ୍ତ୍ରୀ କହିଲେ, ଆଗେ ଲୋକାଲରେ ଟିକେ ଚାଲ। ସେ ଲୋକାଲରେ ଯାଉଛନ୍ତି। ଆଉ ସ୍ତ୍ରୀ କହିଲା, ହଉ ତମେ ଭିଡ଼କୁ ନେବ, ଟିକେ ଏକ୍ସପ୍ରେସ୍ରେ ଚାଲ। ଏ ଜୋର ଏକ୍ସପ୍ରେସ୍ରେ ଚାଲିଛନ୍ତି। ଆଚ୍ଛା, ହଠାତ୍ କିନି ତାଙ୍କ ଛୋଟ ପୁଅଟା ଉଠିଗଲା, କହିଲା, ବାବା ମାମା ତମେ ଲୋକାଲରେ ଯାଅ କି ଏକ୍ସପ୍ରେସ୍ରେ ଯାଅ, ପାସେଞ୍ଜରକୁ ଡିଷ୍ଟର୍ବ କର ନା। ହେଲା, ଏଇଟା ହେଉଛି କୋଡ଼ ୱାର୍ଡ଼। ଆମ ଗାଁରେ ଭାରି କୋଡ଼ ୱାର୍ଡ଼ ଅଛି। ଆପଣ ଧର କହିବେ ବାଣ୍ଡ, ହେଲା। ଆମ ଆଡ଼େ କୋଡ଼ ୱାର୍ଡ଼ ହେଉଛି କାଠିଆଳି। ଟୋକା ବୁଢ଼ୀ ସମସ୍ତେ ଜାଣିଛନ୍ତି କାଠିଆଳି କ'ଣ, ଭୁନା ହେଉଛି ବିଆ। ହେଲା, ଏଇଟା ସବୁ କୋଡ଼ ୱାର୍ଡ଼। ହେଲା, ଆଉ ଆପଣ ନର୍ମାଲ କହୁଛନ୍ତି ଦୁଧ, ଆମର ଏଇଟା ଦୁଧ ନୁହେଁ, ହେଉଛି ଗେଟିଆଳି। ହେଲା, ସେମିତି ଆମ ଗାଁରେ ଗୋଟେ ସେ ଥିଲା, ଆଉ ସିଏ ଆସୁଥିଲା। ମୁଁ କହିଲି, ଆଉ ଦାଦା ଭଲ ଅଛି? କହିଲା, କହନା କହନା ବେ, କାଲି ରାତିଠୁ ମୋ ମନ ଖରାପ। କି କ'ଣ ମନ ଖରାପ ତୋର, କ'ଣ ପାଇଁ? ନା ଆମେ ହେଉଛି ଦାଦି ଗୋସ ଅମଳରୁ ଆମେ ହେଉଛି ଗାନ୍ଧୀବାଦୀ ଲୋକ। ସିଏ କହିବ ଗିରିଆ ମାଇପ ମୁଁ ଚେଞ୍ଜ ହେଇଯିବି। ମୁଁ ନା କ'ଣ ତୋତେ କହିଲା? ନା ଏଇ କଥା ବା କହିଲା, ଦେଖୁନ ତ ଖୁଡ଼ି ଆକୁ ଦଉଛି ତାକୁ ଦଉଛି, ମୋ ବେଳକୁ ନାହିଁ କରୁଛି। ହେଁ, ନାହିଁ କରିବନି। ମୁଁ କହିନି ଖୁଡ଼ି କ'ଣ କହିଲା? କହିଲା ମୋତେ ବାଟରେ ମାଗୁଛି ମୁଁ ଦେମି, ଘରେ ମାଗିବୁନି? ତୋର ଏତେ ଉଠୁଛି ବାଟରେ କହୁଛୁ ଦେ, ଘରକୁ ଚାଲୁନ, ଘର କଥା ଘରେ ରହିବ। ଆଉ ସେଇ ଲୋକଟି ଆଉ ଥରେ ମୋର ଦେଖା ହେଇଗଲା। ଆଉ କହିଲା, ପୁଅ ଭାଇ ମନଟା ଭାରି ଖରାପ ଏବେ, 18 ବର୍ଷ ହେଲା ବାହା ହେଲିଣି, ଗୋଟେ ଛୁଆ ନାହିଁ, ମୁଁ ମାଇପାକୁ ବାଞ୍ଝ କହୁଛନ୍ତି, କ'ଣ କରିମି କଣ, ବହୁତ ଡକ୍ଟର ଦେଖେଇ ସାରିଲିଣି। ଆଉ କହିଲା ଗୋଟେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖଉନ। ସିଏ କ'ଣ ହେଇଛି, ଗୋଟେ କ'ଣ ଆୟୁର୍ବେଦିକ ଖାଇଦେଇଛି, ସେ ନାଡ଼କୁ ନାଡ଼ ଚଢ଼ି ଯାଇଛି, ପେଟ ଫମ୍ପେଇଲା। କହିଲା ଏଇଥର ଫାଇନାଲ୍, ଛୁଆ ପେଟ ଫୁଲୁଛି, ଆଉ ଛୁଆ ହବ। ଆଉ ଯାଇକି ଆଉ ସେ କହିଲା ଯା ଥର ଗୋଟେ ବଡ଼ ଡକ୍ଟରକୁ ଟିକେ ଦେଖେଇବା। ଇଏ ପୁରା ଠାକୁରଙ୍କୁ ଡାକି ଯା ଥର ଛୁଆଟା ହବ 18 ବର୍ଷ ପରେ, ଭାରି ଖୁସି। ଗଲା ଡକ୍ଟର ଏଠୁ ଦେଖିଦେଲା। ସେତେବେଳେ ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ଅଲ୍ଟ୍ରାସାଉଣ୍ଡ ନଥିଲା। ସିଏ ଷ୍ଟେଥ ପକେଇ ଦେଇକି ଦେଖିଦେଲା, ଅଛି, ଇଏ ଓଟି କରିବାକୁ ପଡ଼ିବ, ବହୁତ କ୍ରିଟିକାଲ କେସ୍, ତୁ ଗୋଟେ ପୁଅ ଚିନ୍ତା କରନି। ଇଏ ଛୁଆଟା କେତେ ଦିନରେ ଜନ୍ମ ହୁଏ? ସେ କହିଲା 10 ମାସ। 11 ମାସ ହେଇଗଲା, ଛୁଆଟା ଜନ୍ମ ହେଉନି। ପୁଣି ଅନେଇଲା, 12 ମାସ, ଛୁଆଟା ଜନ୍ମ ହେଉନି। ସେ କହିଲା ଯା ଗୋଟେ ବଡ଼ ଡକ୍ଟରଙ୍କୁ ଦେଖା। ଡକ୍ଟରଙ୍କୁ ନେଇକି ଦେଖେଇଲା, କହିଲା କ୍ରିଟିକାଲ, ଆକୁ ଓଟି କରିବାକୁ ପଡ଼ିବ। ଓଟି ଭିତରେ ନାଲି ଲାଇଟ୍ ଜଳୁଛି, ଭିତରେ ସେ ପଇଛି, ବହୁତ ସମୟ ହେଇଗଲାଣି। ସେଠୁ ଡକ୍ଟର ବାହାରିଲା, ଆଉ କ'ଣ ବା ଡକ୍ଟର, ଭଲ ଅଛି ନା ବେ ସିଏ? କହିଲା, ହଁ ଆଜ୍ଞା, ହଁ, ଭଲ ଭଲ ଅଛି ଯେ, କିନ୍ତୁ ସେ ଛୁଆଟା ଉଡ଼ିଗଲା। କିରେ, ଉଡ଼ିଗଲା କ'ଣ? ମୁଁ ପରିଶ୍ରମ କରିଥିଲି। ଏଟା କ'ଣ? ଏଟା ମୋର ବାଣ୍ଡ ନା ସାଇକେଲ ପମ୍ପ? ଉଡ଼ିଗଲା କେମିତି? ଧନ୍ୟବାଦ। ହେଲା, ଜୟ ଜଗନ୍ନାଥ, ରହୁଛି।